ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 ଆସିଯାଇଛି। କହିବି ଆଶ୍ରମ ସ୍କୁଲ ପୂର୍ବରୁ ଗୋଟେ ରିକ୍ରୁଟମେଣ୍ଟ ଥିଲା, ତାଠୁ ଏଇଟା ଆହୁରି ବଢ଼ିଆ ରିକ୍ରୁଟମେଣ୍ଟ ଯଦି କହିବା। ଯଦି ଆପଣ 10th pass only କରିଛନ୍ତି, ତାହେଲେ ଆପଣ ଗୋଟେ ଜବ୍ ଖୋଜୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଜବ୍ ହେଇପାରେ। ଯେମିତିକି ଏଥିରେ ସାଲାରୀ ଯଦି କହିବା, ତାହେଲେ ସାଲାରୀ ଏଥିରେ 7,500ରୁ ଷ୍ଟାର୍ଟିଂ କରିକି 14-15 ହଜାର ପାଖାପାଖି ସାଲାରୀ ରହୁଛି, ଅଧିକା ରହୁନି। ବଟ୍ ଅପରଚୁନିଟି ବହୁତ ବଢ଼ିଆ ଅଛି ଆଉ ଏତେ ବି ୱାର୍କ ଏଥିରେ ନାହିଁ। ଶିଶୁ ସେବା ଆଶ୍ରମ ସୁନ୍ଦରଗଡ଼ରୁ କଣ୍ଟ୍ରାକ୍ଚୁଆଲ ଜବ୍ ଅଛି, ବ୍ଲକ ଲେବୁଲ ଜବ୍। ଏତେ ଆମେ ତାକୁ ଭିଡ଼ିଓକୁ ଲମ୍ବା କରିବାନି, ସର୍ଟରେ ମୁଁ ସାରିବାକୁ ଟ୍ରାଏ କରିବି। କ'ଣ ପାଇଁ? କାରଣ ଆମର ଭାଇ କ'ଣ ଏବେ ଇଏ ଦରକାର ନାହିଁ, ଆପଣ ଯେତେ ଶୀଘ୍ର ଦେଖିବେ ସେତେ ଶୀଘ୍ର ଆମ ପାଇଁ ଭଲ। ସେକେଣ୍ଡ କଥା, ଆପଣ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଜବ୍ ରିଲେଟେଡ୍ ଅଲ୍ ପୋଷ୍ଟ ପାଇପାରିବେ। ସେକେଣ୍ଡ କଥା, ଡିସ୍କ୍ରିପସନ ବକ୍ସରେ ଟେଲିଗ୍ରାମ ଗ୍ରୁପକୁ ଚେକ୍ କରନ୍ତୁ, ଯେଉଁଥିରେ ଆପଣ ଅଲ୍ ନୋଟିଫିକେସନ ପାଇପାରିବେ। ସୋ ଆକ୍ଚୁଆଲି ସେଥିରେ କ'ଣ ଡାଉଟ୍ ଆପଣଙ୍କ ସଲ୍ଭ ହେଇପାରିବ, ନୋଟିଫିକେସନ ମେ ବି ଆମର କ'ଣ କି ସବୁ ଯାକର ପାଇପାରିକି ଆ ସହିତ ଏକ୍ସଟ୍ରା ପାଇପାରିବେ, ଡାଉଟ୍ ସଲ୍ଭ ହେଇପାରିବ। ଶିଶୁ ସେବା ଆଶ୍ରମ ସୁନ୍ଦରଗଡ଼, contractual job, block level job। ଆଉ ପାରାମେଡିକାଲ ଷ୍ଟାଫ୍ ଅଛି, ହାଉସ୍ ଫାଦର ଅଛି, କୁକ୍ ଅଛି, ହେଲ୍ପର ଅଛି, ହାଉସ୍ କିପର ଅଛି, ସେତିକି ହିଁ ଅଛି। ଡାଇରେକ୍ଟ ଆପଣଙ୍କର ଏଥିରେ ବିନା ଫିରେ ଆପଣ ଆପ୍ଲାଏ କରି ଡାଇରେକ୍ଟ ଆପଣ ଜବ୍ ପାଇପାରିବେ। Offline walk in interview ପାଇଁ ବି ମୁଁ ଆପଣଙ୍କୁ ସବୁ କହିଦେବି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। 19/7/2025 ଲାଷ୍ଟ ଡେଟ୍ ରହୁଛି। Both male and female apply କରିପାରିବେ। ଏଜୁକେସନ କ୍ୱାଲିଫିକେସନ ଯଦି କହିବା, ଆମର ପାରାମେଡିକାଲ ଷ୍ଟାଫରେ candidate must have complete paramedics, ଆମର କ'ଣ କହିବ ଏଠି କହିଲା ଫାର୍ମାସିଷ୍ଟ ହେଇଥିବା ଦରକାର, ହାଭିଂ ଡିପ୍ଲୋମା ଆୟୁର୍ବେଦିକ ହେଇଥିବା ଦରକାର। ଏଥିରେ ଛାଡ଼ି ଦିଅନ୍ତୁ ଭାଇ, ଏତେ ଇଏରେ ମିଳିବାର ଚାନ୍ସ ବହୁତ କମ୍। ତାଙ୍କୁ ପାରାମେଡିକାଲ ଷ୍ଟାଫ ମିଳିବା ତାଙ୍କର କ୍ୱାଲିଫିକେସନ ଅନୁସାରେ ବହୁତ କମ୍, କାରଣ ସାଲାରୀ ବହୁତ କମ୍ ଅଛି। ହାଉସ୍ ଫାଦର ଗୋଟେ ଅଛି, କ୍ୟାଣ୍ଡିଡେଟ୍ ଫାଦର ଗ୍ରାଜୁଏଟେଡ୍ ହେଇଥିବା ଦରକାର, ଆର୍ଟ, ସାଇନ୍ସ, କମର୍ସ ଯୋଉଥିରେ ହେଇଥିବ ଚଳିବ। କୁକ୍, ହେଲ୍ପର ଆଉ ହାଉସ୍ କିପରରେ 10th pass, 8ରୁ 10th pass ହେଇଥିଲେ ଚଳିବ, ମାନେ 10thରେ ଫେଲ୍ ହେଇଥିଲେ ବି କିଛି ଅସୁବିଧା ନାହିଁ ଭାଇ, ହେଇଯିବ। ଆମର ଏଜ୍ ଏଠି 21 ବର୍ଷରୁ 45 ବର୍ଷ ମାଗିଛି। ପାରାମେଡିକାଲ ଷ୍ଟାଫର 11,900। ଭାଇ, ପାରା ଯିଏ ଆୟୁର୍ବେଦିକରେ ଆମର ଡିପ୍ଲୋମା କରିକି ଆସିବ, ସିଏ ଆପଣଙ୍କର 11,900 ନେବ। ଏଇଟା କିନ୍ତୁ ବହୁତ କମ୍ ଚାନ୍ସ ତାଙ୍କୁ ମିଳିବାର। ହାଉସ୍ ଫାଦର 14,564 ଅଛି, ଓନ୍ଲି ଆମର ଗ୍ରାଜୁଏସନ୍। ଆଉ କୁକ୍ର ତ ନିୟର ଇକ୍ୱାଲ୍ ଟୁ 10,000 ଅଛି, ହେଲ୍ପରର ତ ନିୟର ଇକ୍ୱାଲ୍ ଟୁ 8,000 ଅଛି, ହାଉସ୍ କିପର 8,000 ପାଖାପାଖି ଅଛି। ହାଉସ୍ କିପର ବି ଏତେ ଖାସ୍ କାମ ନାହିଁ। ଯଦି ଆପଣ କର୍ମକୁ ଦେଖୁଛନ୍ତି, ଏବେ କିଛି ସାଲାରୀ ସାଇଡ୍ ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ହାଉସ୍ କିପରଟା ମେ ବି ବଢ଼ିଆ ହେଇପାରେ। ଏଇଟା ଏତେ ଆପଣଙ୍କର କାମ ମିଳିବ ନାହିଁ, ମାନେ ଏତେ ଆମେ ଯେମିତି ସେଠାରେ କହୁଛେ ନାହିଁ ଆମର 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, ଏଥିରେ 8 ଘଣ୍ଟା କିଛି ନାହିଁ ଭାଇ, ହେଲା। ଆଉ candidate selected by process, qualification base, shortlist, document verification, free apply ରହୁଛି। ଶୀଘ୍ର ଆପ୍ଲାଏ କରନ୍ତୁ, ଯେତେ ଶୀଘ୍ର ଆପ୍ଲାଏ କରିବେ ସେତେ ଶୀଘ୍ର ସଲ୍ଭ ପାଇବେ, ଏଇଟା ହେଉଛି କଥା। ଇଣ୍ଟରଭ୍ୟୁରେ ଯାଇକି ଟିକେ ଆକ୍ଟିଭ ରହିବାଟା ବହୁତ ଆହୁରି ବଢ଼ିଆ। ମାର୍କଟା କମିଗଲେ ଚଳିବ, କିନ୍ତୁ ଇଣ୍ଟରଭ୍ୟୁ ଆକ୍ଟିଭ ରହିବାଟା ଦରକାର। ନୋଟିଫିକେସନ ରିଲିଜ ହେଇଗଲାଣି ଅଲରେଡ଼ି ଷ୍ଟାର୍ଟ, 29/7/2025 ଲାଷ୍ଟ ଡେଟ୍ ରହୁଛି। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଡାଇରେକ୍ଟ ଆପ୍ଲାଏ ଲିଙ୍କ ଦେଇଦେବି, ଆପଣ ଆପ୍ଲାଏ କରିବେ, ସେଥିରେ କିଛି କଥା ନାହିଁ। ସୋ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ବି ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଆକ୍ଚୁଆଲି କେମିତି ଆପ୍ଲାଏ କରିବେ ସେଟା ଡାଇରେକ୍ଟ ଏଇ ଭିଡ଼ିଓରେ ହିଁ କହିଦେବି। ଆପ୍ଲାଏ କରିବାକୁ ଏଠି ଅନଲାଇନ୍ ଆପ୍ଲାଏ କରିପାରିବେନି, ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ଆମର ବେସିକାଲି ଆପ୍ଲାଏ କରିବେ। କହିବେ ସାର୍, ଇଣ୍ଟରଭ୍ୟୁ କୋଉଠୁ ଆମେ ପାଇବୁ? ରୁହନ୍ତୁ भाई, कहाँ पे गायब हो गया तो ନୋଟିଫିକେସନ ଚେକ୍ ଇଏ ବି ଓପନ୍ ହଉନି, ଥାର୍ଡ ଲିଙ୍କ କରିବା। ମେ ବି ତାଙ୍କର ସାଇଟ୍ କିଛି ପ୍ରୋବ୍ଲେମ ଦେଖାଉଥାଇପାରେ। ଏଥିରେ ଆପଣ କ'ଣ କହିବେ, ସୁନ୍ଦରଗଡ଼ର ଏଇ ଆମର ଶିଶୁ ସେବା ଆଶ୍ରମ ସୁନ୍ଦରଗଡ଼ରେ ଆପଣ ଯାଇକି ସେଠି ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ଏଇଠି ପକେଇଥିବ ଯଦି ଭଲ କଥା, ନହେଲେ PDF ମୁଁ ଆପଣଙ୍କୁ ଲିଙ୍କଟା ସେଣ୍ଡ କରିଦେଲେ ଫ୍ରି ହେଇଥିଲା ବେଳେ ଦେଖିଦେବି। ଏବେ ତ ଜଷ୍ଟ ଶୋ କରୁନି। ଆଶ୍ରମ ସ୍କୁଲ କରେକ୍ଟଲି ରିଜେକ୍ଟେଡ, ଛାଡ଼ିଦିଅ। ହଉ, ତାହେଲେ ଆମର ଏଠି ମୁଁ ଆପଣଙ୍କର ଲିଙ୍କଟା ପ୍ରୋଭାଇଡ଼ କରିଦେବି, ଲିଙ୍କରେ ଆପଣ ଡାଇରେକ୍ଟ ଚେକ୍ କରିଦେବେ। ଏଠି ଇଣ୍ଟରଭ୍ୟୁ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଡକୁମେଣ୍ଟ କିଛି ନେଇକି ଯାଇଥିବେ, ତେଣୁ ଡକୁମେଣ୍ଟ ଆପଣଙ୍କର all qualification certificate, caste certificate ଆଉ ଇନକମ୍ ସାର୍ଟିଫିକେଟ୍ ତ ଦରକାର ନାହିଁ। ଆଉ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର ଆଇଡେଣ୍ଟିକାଲ ସାର୍ଟିଫିକେଟ୍, ଏତିକି ହିଁ ଦରକାର। ଆଇଡେଣ୍ଟିକାଲ ସାର୍ଟିଫିକେଟ୍ କଲେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଇତ୍ୟାଦି ଦେଇ ପାଇକି ଯାଇଥିବେ। ସୋ ଏତିକି ହିଁ ଥିଲା। ନିଶ୍ଚିତ ଭାବରେ ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବେ। ଭାଇ, ଭିଡ଼ିଓ ଦେଖନ୍ତୁ, 98% ଲୋକ ଭିଡ଼ିଓ ଦେଖିକି ଅଂଶ ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ ଭାବୁଛି ଆପଣ ଭ୍ୟୁଜ୍ ନ ଆସିଥାନ୍ତା ଦୁଃଖ ଲାଗନ୍ତା, ଜଗାର ଯାହା ଇଚ୍ଛା ଆମେ ବି ଏବେ କହିପାରିବାନି। ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।